ପୁଣି ଏପଟେ କରିବା। ପିଠିର ମାଂସପେଶୀକୁ ମଜବୁତ କରିବ ଏ ଆସନ ଅଛି ଗୋଧିଚାଲି ଆସନ। ପୁରା ମାତ୍ରାରେ ମାଂସପେଶୀକୁ ମଜବୁତ କରିବ। ଗୋଧିଚାଲି ଆସନ ପୁରା ମୋଡ଼ିବା। ପୁଣି ଏପଟେ କରିବା ଗୋଧିଚାଲି ଆସନ। ଗୋଧିଚାଲି ଆସନ। ନମସ୍କାର। ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଆମେ କରିବା ଗୋଧିଚାଲି ଆସନ। ଯେଉଁ ଗୋଧିଚାଲି ଆସନରେ ପିଠିର ମାଂସପେଶୀକୁ ପୁରା ମାତ୍ରାରେ ମଜବୁତ କରିବ, ବାହୁ ବି ମଜବୁତ, ଅଣ୍ଟା ଯନ୍ତ୍ରଣାରୁ ମୁକ୍ତି। ଗ୍ୟାସ୍ ଯଦି ରହିଥିବ ଭିତରେ, ଯାହା କିଛି ଅଛି ଉପର ବାହାରିଯିବ, ନହେଲେ ତଳେ ପଡ଼ିଯିବ। ଗ୍ୟାସ୍ରୁ ମୁକ୍ତି। ଆସନ୍ତୁ କରିବା ଗୋଧିଚାଲି ଆସନ କରିବା। ଏମିତି ଶୋଇଯିବା, ଏମିତି କରିବା। ଓକେ, ଏମିତି ମୋଡ଼ିବା, ଖାଲି ଟିକେ ମୋଡ଼ିବେ, ଅଳ୍ପ ଟିକେ ମୋଡ଼ିବେ। କାନ୍ଧ ଯନ୍ତ୍ରଣା ମୁକ୍ତି, କାନ୍ଧର ମାଂସପେଶୀ ମଜବୁତ। ପୁଣି ଏପଟେ ଏମିତି କରିବା, କାନ୍ଧର ଯନ୍ତ୍ରଣାରୁ ମୁକ୍ତି ଆଉ ମାଂସପେଶୀ, କାନ୍ଧର ମାଂସପେଶୀ ମଜବୁତ। ପୁରା ମାତ୍ରାରେ ମୋଡ଼ିବା, ଆହୁରି ମୋଡ଼ିଲେ। ଏଇ ଆସନ ଆପଣ ରେଗୁଲାର ପ୍ରାକ୍ଟିସ୍ କରନ୍ତୁ, ଶୋଇଲା ବେଳେ କରିବେ, ଏଇଗୁଡ଼ାକ ମଜବୁତ ହେଇଯିବ, ଗ୍ୟାସ୍ ବି ପଳେଇଯିବ। ଆପଣ ଗ୍ୟାସ୍ରୁ ମୁକ୍ତି ପାଇଁ ଏଇ ଜିନିଷଟା କଲେ ଲାଭ ଅଛି। ନମସ୍କାର।